ଶୃଙ୍ଖଳିତ ଭାବରେ ଯିଏ ଯୋଉଠି ଅଛନ୍ତି ସେଇଠି ରୁହନ୍ତୁ। ସମସ୍ତେ ଯୋଉମାନେ ବିଧାୟକ ଅଛନ୍ତି ସରକାରୀ ଦଳରେ, ସେମାନେ କଣ କହିକିରି ଲୋକଙ୍କୁ ଆସିଥିଲେ, କଣ ପାଇଁ ସରକାରକୁ ଆସିଥିଲେ? 14 ମାସ ପୁରିନି, ତେମେ ଗଣ୍ଡା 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 ଭୁଲ ତ୍ରୁଟି ବିଚ୍ୟୁତି, ଜାତି ମାରଣ, ମହିଳା ମାରଣ, ଝିଅ ମାରଣ, ଶ୍ରମିକ ମାରଣ, ଶିକ୍ଷକ ମାରଣ, ସବୁ ମାରଣ ଯଜ୍ଞ କରୁଛ ପ୍ରତିଦିନ। ତମ ଗୋଟାଏ ମନ୍ତ୍ରୀ ଗୋଟାଏ କଥା କହୁଛି, ଆଉ ଗୋଟା ମନ୍ତ୍ରୀ ଆଉ ଗୋଟାଏ କଥା କହୁଛି। ମୁଖ୍ୟମନ୍ତ୍ରୀ କଥାର ତାଳମେଳ ଆଉ କୋଉ ମନ୍ତ୍ରୀଙ୍କ ସାଙ୍ଗରେ ମିଳୁନି। ଏଭଳି ଅପାରଗ ସରକାର, ଏଭଳି ଅସମର୍ଥ ସରକାର, ଏଭଳି ଅସଫଳ ସରକାର, ଏଭଳି ବିଫଳ ସରକାର ସ୍ୱାଧୀନତା ପରେ ଦେଖା ନଥିଲା। 24 ବର୍ଷ ସରକାରରେ ବିଫଳତା ହେଇଛି, ଆମେ ଜାଣିଛୁ। 24 ବର୍ଷ ସରକାରରେ ବିଫଳତା ହୋଇଥିଲା ବୋଲି ଲୋକ ତାକୁ ଫୋପାଡ଼ି ଦେଲେ, ଲୋକ ତାକୁ ଠେଲିଦେଲେ, ଚାଷୀ ଠେଲିଦେଲେ। ତେମେ ଚାଷୀ ପେଟରେ ନିଆଁ ଜଳଉଛ ବିଜେପି ସରକାର। ତେମେ ସାର ୟୁରିଆ ତମ ପାଖରେ ଗଚ୍ଛିତ ଅଛି, 11 ଲକ୍ଷ ଟନ ଗଚ୍ଛିତ ଅଛି, କୁଆଡ଼େ ଗଲା ସେ ସାର? କାହିଁକି ଚାଷୀ କ୍ଷେତରେ ରହିବା ଚାଷୀ ସବୁଦିନେ ନୂଆପଡ଼ା ଦେଖନ୍ତୁ, ବରଗଡ଼ ଦେଖନ୍ତୁ, ମାଲକାନଗିରି ଦେଖନ୍ତୁ, ମାଥିଲି ଦେଖନ୍ତୁ, ନବରଙ୍ଗପୁର ଦେଖନ୍ତୁ, ଉପକୂଳରେ ଦେଖନ୍ତୁ, ପାହାଡ଼ ତଳରେ ଦେଖନ୍ତୁ, ନବରଙ୍ଗପୁରରେ ଦେଖନ୍ତୁ, ମହୋଦଧି ତଟରେ ଦେଖନ୍ତୁ, ମହେନ୍ଦ୍ର ତନୟାର ଦେଖନ୍ତୁ, ସାରା ଓଡ଼ିଶା 30 ଜିଲ୍ଲାରେ ଚାଷୀ ନିଆଁ ଜଳୁଛି ବର୍ତ୍ତମାନ ସମବାୟ ସମିତି ଆଗରେ। କ୍ଷେତରେ ରହିବା ଚାଷୀଟା ରାସ୍ତାରେ ବସିଛି, ରାସ୍ତାରେ ବସି ମୁଣ୍ଡ କୋଡ଼ିକିରି କାନ୍ଦୁଛି। ଏ ସରକାର ଶୁଣିନି। ଏ ସରକାର କଣ କରୁଛି ନା ଏ ସରକାର ଉତ୍ସବ ମନାଉଛି। ଏ ସରକାର କଣ କରୁଛି ନା ମୋଦିକି ଥରେ ଭୁବନେଶ୍ୱର ଆଣିବ, ମୋଦିକି ଥରେ ଆଉ ଗୋଟେ ଜାଗାକୁ ଆଣିବ। ଏ ସରକାର ମୋଦିଙ୍କର ଜନ୍ମଦିନ ପାଳନ କରିବ। ଏ ସରକାର 70ଟା ମଦ ଦୋକାନ ଆଜି ଖୋଲିଲା, କାଲି ମୁଖ୍ୟମନ୍ତ୍ରୀ ଯାଇ ନିଶାମୁକ୍ତି ଗଣଦୌଡ଼ କରିଲେ। ହାଇରେ ବେଲଜ୍ଜା ସରକାର, shame on you, shame on you, shame on you. ଏ ସରକାରଟାକୁ ଲଜ୍ଜା ନାହିଁ? ଏ ସରକାରଟା ନିଶା ଖୋଲୁଛି ଆଉ ମଦ ଦୋକାନ, ପୁଣି ବନ୍ଦ ଥିବା ମଦ ଦୋକାନ, ବନ୍ଦ ଥିବା ମଦ ଦୋକାନ ଖୋଲିଲା। ତା ପରଦିନ ଗାମୁଛା ପକେଇକିରି ମୁଖ୍ୟମନ୍ତ୍ରୀ ସହ ସେ ଯୋଉ ରଥୋଡ଼ ମନ୍ତ୍ରୀ ଅଛନ୍ତି, ସିଏ ଯାଇକିରି କଲେ କଣ ସେଇଟାକୁ ନା ନିଶାମୁକ୍ତି ଗଣଦୌଡ଼, ନିଶାମୁକ୍ତି। ଏ କଣ ଚାଲିଛି ଏ ତାମସା? ଓଡ଼ିଶା ଲୋକ ଏ 4.5 କୋଟି, 4 କୋଟି 60-70 ଲକ୍ଷ ଲୋକ ଏ ତାମସା ଦେଖିବେ। ଚାଷୀର ଓଡ଼ିଶା ଚଷା ଲକ୍ଷ୍ୟ ଯିବ ପୋଷା। ଚାଷୀ ଚ୍ୟାଲେଞ୍ଜ କରିବ ସରକାରକୁ। ଚାଷୀକି ଯୋଉ ଅବସ୍ଥାକୁ ତମେ ନେଇଛ, ଚାଷୀ ତମର ପତନର କାରଣ ହବ। ଆଜି ଆମେ ଘୋଷଣା କରିକି ଯାଉଛୁ, ଏ ଆନ୍ଦୋଳନ ଏଇଠୁ ଆରମ୍ଭ କରିଛୁ, ଛାଡ଼ିବୁନୁ। ଗାଁରେ, ଗଣ୍ଡାରେ, ସହରରେ, ବଜାରରେ, ରାସ୍ତାରେ, କଲେକ୍ଟର ଅଫିସରେ, ସରକାରୀ ଅଫିସରେ ଆମେ ନିଶ୍ଚୟ ଆନ୍ଦୋଳନ କରିବୁ। ମୁଁ ବର୍ତ୍ତମାନ ଅନ୍ୟ ନେତାମାନେ ଯୋଉମାନେ ଅଛନ୍ତି ତାଙ୍କ ପୂର୍ବରୁ ଯୋଉ ନେତାଙ୍କ ନାଁ ଶୁଣିଲେ ଭୁବନେଶ୍ୱର କମ୍ପେ ଏବଂ ଓଡ଼ିଶା କମ୍ପେ, ଯାହାଙ୍କ କଥା ବିପଦ ଶୁଣିବା ପାଇଁ ଲୋକ ଅପେକ୍ଷା କରି ରହିଥାନ୍ତି, ସଭା ଶେଷରେ ଅନ୍ୟମାନେ କହିଲା ପରେ ଆମେ ମାର୍ଚ୍ଚ କରିବା। ବିଧାନସଭାରୁ ମୁଖ୍ୟମନ୍ତ୍ରୀ ଆସି ଆମକୁ ଭେଟନ୍ତୁ, କଥା ଦିଅନ୍ତୁ, ନହେଲେ ଏ ସରକାରର ପତନ କାରଣ ଚାଷୀ ହବ, କୃଷକ ହବ, ମେହନତି ମଣିଷ ହବ। ମୁଁ ବର୍ତ୍ତମାନ ଦିଗ୍ଗଜ ନେତା, ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ, ସମସ୍ତ ଯାହାଙ୍କୁ ଅପେକ୍ଷା କରିଛନ୍ତି ଶ୍ରୀଯୁକ୍ତ ସୁର ରାଉତରାୟଙ୍କୁ ନିବେଦନ କରୁଛି, ସେ ଦୁଇ ପଦ କହିବେ।
ସୁନ୍ଦର ପାଗ, ଇନ୍ଦ୍ର ଟୁପୁ ଟୁପୁ ବର୍ଷା ଯାଉଛି, ତାଙ୍କୁ ଧନ୍ୟବାଦ ଦେବେ। ଆଜି ଓଡ଼ିଶାର ଚାଷୀ ଭାଇମାନଙ୍କ ପାଇଁ, ସାର ପାଇଁ, ପାଣି ପାଇଁ, ଔଷଧ ପାଇଁ ଏବଂ ମଣ୍ଡିରେ ଧାନ ବିକିବା ପାଇଁ ଯୋଉ ବିକ୍ଷୋଭ କରିଛନ୍ତି କିଷାନ କଂଗ୍ରେସ ଜରିଆରେ, ଲଗା ଗୋଟେ କରତାଳି। ଅଭୟ ସାହୁ, ଅଭୟ ସାହୁ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ସୋନିଆ ଗାନ୍ଧୀ, କଂଗ୍ରେସ, ଅଜୟ ଲୁଲା, ଅଜୟ ଲୁଲା, ଭକ୍ତ ଦାସ, ନିରଞ୍ଜନ ପଟ୍ଟନାୟକ, ଶରତ ରାଉତ, ଅମିୟ ପଟ୍ଟନାୟକ ଓ ବ୍ୟୁଟିଫୁଲ ଅଭୟ ସାହୁ।
ଆଚ୍ଛା, ନିରଞ୍ଜନ ବାବୁ ଯଦି ପାଖରେ ଥାନ୍ତି ତାହେଲେ ମୁଁ ନିବେଦନ କରିବି ସେ ମାଇକ୍ର ଆସିବେ। ନିରଞ୍ଜନ ବାବୁ ପାଖରେ ଥିଲେ ଆସିବେ, ନହେଲେ ଶରତ ବାବୁଙ୍କୁ, ଶରତ ରାଉତ ମୋ ଭାଇ, ବିଶିଷ୍ଟ ଦିଗ୍ଗଜ ନେତା ଶରତ ବାବୁ, ଶରତ ଭାଇ, ଶରତ ରାଉତ ମହୋଦୟ, ଶରତ ଭାଇ ଅଛନ୍ତି, ଆଗରେ ଚାଲିଥିଲେ ତ? ନା ନା, ଆଗରେ ଚାଲିଥିଲେ।
ଆଗରେ ଚାଲିଥିଲେ। ଆଉ କିଏ ଅଛନ୍ତି? ଆଉ କିଏ ଅଛନ୍ତି? ଶରତ ଭାଇ ନାହାନ୍ତି? ଆଉ ଦେଖୁନା ଶରତ ଭାଇ, ହଁ ଥିଲେ ଆଗରେ ଚାଲିଥିଲେ ମୋ ସାଙ୍ଗରେ। ରୁହ ଟିକେ, ଶରତ ଭାଇ ସେ ନ କହିଲେ ପଳେଇବେ। ଶରତ ଭାଇ ମୋ ସାଙ୍ଗରେ ଥିଲେ ପରା, ଆସିନାହାନ୍ତି? ହଁ, ଶରତ ଠିକ କଥା। ସେଠି କଣ ସାର ବିଷୟରେ କହିବ? ଆଏ, ସାର ଅଭାବ ପାଇଁ ଦାୟୀ କିଏ? ସାର ଅଭାବ ପାଇଁ ଦାୟୀ କିଏ? ସାର ଚୋରି କରୁଛି କିଏ? ସାର ଚୋରି କରୁଛି କିଏ? ସାର ଚୋର, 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 ବିଜେପି ସରକାର ସାର ଚୋର, ବିଜେପି ସରକାର, ବିଜେପି ସରକାର, ବିଜେପି ସରକାର, ବିଜେପି ସରକାର। ମୁଁ କହିବି ବିଜେପି ସରକାର, ଆପଣ କହିବେ ସାର ଚୋର। ବିଜେପି ସରକାର, ବିଜେପି ସରକାର, ମୋହନ ସରକାର। ଜୋରଦାର ବିରୋଧ ହେଇନି, ଆହୁରି ହବ। ସାର ଯୋଗେଇବେ, ନହେଲେ ଗାଦି ଛାଡ଼ିବେ। କିଷାନ ଗର୍ଜନ ରାଜଧାନୀରୁ ଆରମ୍ଭ ହେଇଛି, ଜିଲ୍ଲାରେ ଚାଲିବ, ବ୍ଲକରେ ଚାଲିବ, ସଦର ମହକୁମାରେ ଚାଲିବ, ଗାଁ ଗଣ୍ଡାରେ ଚାଲିବ। ଆମେ ଯେତେ ମନ୍ତ୍ରୀ ବିଧାୟକ ଅଛନ୍ତି ସରକାରୀ ଦଳ ତ କାହାକୁ ଗାଁରେ ପୁରେଇ ଦବୁନୁ। ଚାଷୀ ଅଟକେଇବ। ଚାଷୀ ବିଜେପି ଦଳରେ ବି ଅଛନ୍ତି, ବିଜେପି ଦଳର ଚାଷୀ ବି ଆମ ସାଙ୍ଗରେ ଅଛନ୍ତି। ଚାଷୀର ଦଳ ନାହିଁ, ଚାଷୀର ଜାତି ନାହିଁ। ଚାଷୀ ବିଜେପି ସରକାର ଅମଳରେ ସାର ନ ପାଇ ହଟାହଟ ହଉଛି। ସ୍ୱାଧୀନତାର 70 ବର୍ଷ ପରେ ଇଏ ସରକାର ସାର ଚୋରି କରୁଛି, ମାର୍କଫେଡ ଦୁର୍ନୀତିରେ ଅଛି, ପଇସା ଖାଉଛି, ଲାଞ୍ଚ ଖାଉଛି ଏବଂ ସମବାୟ ସମିତିରୁ ଲାଞ୍ଚ ଖାଉଛି। ସେ ଦୃଷ୍ଟିରୁ କୃଷି ମନ୍ତ୍ରୀ ମୋହନ ମାଝୀ ଇଏ ବର୍ତ୍ତମାନ ସମସ୍ତେ ସମ ପରିମାଣରେ ଦାୟୀ। ଇଏ ସରକାରର ମନ୍ତ୍ରୀମାନେ ସମସ୍ତେ ସରକାର ଇସ୍ତଫା ଦିଅନ୍ତୁ ଏବଂ ଚାଷୀ ବିରୋଧୀ ସରକାରକୁ ନା କଂଗ୍ରେସ, ନା କିଷାନ କଂଗ୍ରେସ, ନା ମହିଳା କଂଗ୍ରେସ, ନା ଯୁବ କଂଗ୍ରେସ, ନା ଛାତ୍ର କଂଗ୍ରେସ, କଂଗ୍ରେସର ଯେତେ INTUC ଯେତେ ସଂଗଠନ ଅଛି ସମସ୍ତେ ମିଳିତ ଭାବରେ ସାରା ଓଡ଼ିଶାର ନେତୃତ୍ୱ ନେବୁ ଏବଂ ଏ ସରକାରକୁ ଅଟକ ରଖିବୁ, ବାଛନ୍ଦ କରିବୁ, ଏ ସରକାରକୁ ଜବାବ ଦେବୁ। ସାର ଚୋର, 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 ବିଜେପି ସରକାର ସାର ଚୋର, ବିଜେପି ସରକାର, ବିଜେପି ସରକାର, ସରକାର, ସରକାର।
କନକ ବର୍ଦ୍ଧନର କମିଶନ ଅଛି, କନକ ବର୍ଦ୍ଧନ
ନହେଲେ ଗାଡ଼ି ଛାଡ଼ିବେ, ଅଲବତ ଛାଡ଼ିବାକୁ ହବ, ନହେଲେ ଚାଷୀ ଫିଙ୍ଗିକିରି ଫୋପାଡ଼ିବ, ନହେଲେ ଚାଷୀ ଜବାବ ଦବ। ଆଜିଠୁ ଯୋଉ ଗାଁକୁ ଯିବେ ସାର ଅଭାବ ପୂରଣ ନ କଲେ ଗାଁରେ ପୁରେଇ ଦବୁନୁ। ସାର ଚୋର, ସାର ଚୋର, ସାର ଚୋର, ସାର ଚୋର, ସାର ଚୋର, ବିଜେପି ସରକାର, ବିଜେପି ସରକାର, ବିଜେପି ସରକାର, ବିଜେପି ସରକାର, ବିଜେପି ସରକାର, ବିଜେପି ସରକାର, ବିଜେପି ସରକାର। ଆରେ ମୋହନ ସରକାର, ମୋହନ ସରକାର, ମୋହନ ସରକାର, ମୋହନ ସରକାର, ମୋହନ ସରକାର। ସାର ଚୋର, ସାର ଚୋର, ସାର ଚୋର, ସାର ଚୋର, ସାର ଚୋର, ସାର ଚୋର, ସାର ଚୋର।
ଚୋର, ସାର ଚୋର, ସାର ଚୋର, ସାର ଚୋର, ସାର ଚୋର, ଖାଳ ଚୋର, ସାର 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 ଚୋର। ବିଜେପି ସରକାର, ବିଜେପି ସରକାର, ବିଜେପି ସରକାର, ବିଜେପି ସରକାର, ମୋହନ ସରକାର, ମୋହନ ସରକାର, ମୋହନ ସରକାର, ମୋହନ ସରକାର, ମୋହନ ସରକାର, ମୋଦି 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 ସରକାର। ସାର ଚୋର, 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 ଚୋର, ସାର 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 ଚୋର। ମୋହନ ମୋଦି, ମୋହନ ମୋଦି, ମୋହନ ମୋଦି, ମୋହନ ମୋଦି, ମୋହନ ମୋଦି, ମୋହନ ମୋଦି। ସାର ଚୋର କିଛି ନାହିଁ। ସାର ଦିଅନ୍ତୁ, ନହେଲେ ଗାଦି ଛାଡ଼ନ୍ତୁ, ନହେଲେ ଚାଷୀକୁ ଭୁଲି ଯାଆନ୍ତୁ, ଭୋଟକୁ ଭୁଲି ଯାଆନ୍ତୁ, ନିର୍ବାଚନକୁ ଭୁଲି ଯାଆନ୍ତୁ। ପ୍ରଥମ ସରକାର, ଶେଷ ସରକାର ବିଜେପିର ହେବ। ଚାଷୀ ତାର ପତନର କାରଣ ହବ। ସାର ଚୋର, ସାର ବହୁତ ତାଙ୍କ ଘରେ ଅଛି, ଚାଷୀ ପାଖରେ ନାହିଁ, ସାର ନାହିଁ। ସାର ଚୋର, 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 ଚୋର, ସାର ଚୋର, ସାର ଚୋର, ସାର ଚୋର, ସାର ଚୋର, ସାର ଚୋର, ସାର ଚୋର। ଆମେ।
ଏବଂ ନିଶ୍ଚିତ ଭାବେ ବିଧାନସଭା ଅଭିମୁଖେ ସେମାନେ ଯାତ୍ରା କରୁଛନ୍ତି, ଟାର୍ଗେଟ।